ନୟାଗଡ଼ରେ ମହାମହିମ, କଣ୍ଟିଲୋରେ ମହାମହିମ ପହଞ୍ଚିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଣ୍ଟିଲୋ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି କଣ୍ଟିଲୋ ଗଲେ। ଦିନ 3ଟା 15ରେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିଥିଲେ। ନୀଳମାଧବଙ୍କ ଦର୍ଶନ ପରେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ସେ ଯିବେ। କାଳିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ତାପରେ ବିଶ୍ୱାବସୁଙ୍କ ତପସ୍ୟା ସ୍ଥଳକୁ ଯାଇ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ସେଠୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନୟାଗଡ଼ରେ 30 ପ୍ଲାଟୁନ୍ ପୋଲିସ ଏବଂ ଭୁବନେଶ୍ୱରରେ 12 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 3 ଡିସିପି ର୍ୟାଙ୍କର ଅଫିସରଙ୍କ ସହ 3 ଜଣ ଏଡିସିପି, 14 ଜଣ ଏସିପି, 20 ଇନ୍ସପେକ୍ଟର ଏବଂ 110 ସବ୍ ଇନ୍ସପେକ୍ଟର ନିୟୋଜିତ ହେବେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ ଅପଡେଟ୍ସ ରହିଛି, ସିଧାସଳଖ ଆମେ ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକଙ୍କ ସହିତ ଆଲୋଚନା କରିବା। ଦେବବ୍ରତ, କିଭଳି ସେଠି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହ ଦେଖୁଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଯେମିତି ସେ ନୀଳମାଧବ ମନ୍ଦିରରେ ଦର୍ଶନ କରିସାରିଛନ୍ତି କଣ୍ଟିଲୋ ନୀଳମାଧବଙ୍କର, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ତାଙ୍କର କ'ଣ ରହିଛି?
ଦେଖନ୍ତୁ ପ୍ରଣାଳୀ, ଯଦି ଦେଖିବା ନିଶ୍ଚୟ ରୂପେ ରାଷ୍ଟ୍ରପତି ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିସାରି ବର୍ତ୍ତମାନ କାଳିଆପଲ୍ଲୀ ଅଭିମୁଖେ ଆସିଲେଣି ଏବଂ କାଳିଆପଲ୍ଲୀ ପହଞ୍ଚି ସେଠି ଯେଉଁ ଯଜ୍ଞ ରହିଛି, ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏ ପୂର୍ଣ୍ଣାହୁତି ଦେବା ପରେ ଏ ଯେଉଁ ଶବରରାଜା ବିଶ୍ୱାବସୁ ରହିଛନ୍ତି, ବିଶ୍ୱାବସୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ଉନ୍ମୋଚନ କରିବେ। ପରବର୍ତ୍ତୀରେ ତାପରେ ଏକ ସଭା କାର୍ଯ୍ୟ ରହିଛି। ସଭା କାର୍ଯ୍ୟରେ କିଛି ଜନସାଧାରଣମାନଙ୍କୁ ଏବଂ ରାଷ୍ଟ୍ରପତି କିଛି ସମ୍ବର୍ଦ୍ଧନ ଦେବେ ବୋଲି ଯାହା କାର୍ଯ୍ୟସୂଚୀ ରହିଛି। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଆଜି ଯେଉଁ କାଳିଆପଲ୍ଲୀ ଅଞ୍ଚଳ ଲୋକାର୍ପଣ ହେଇଛି ଏବଂ ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ଦେଖନ୍ତୁ, ଆମେ ତ ଭାବୁଛୁ ଯେ ଆମର ଏଇଟା ପରମ ସୌଭାଗ୍ୟ ଯେ ପ୍ରାୟ ବୋଧେ ସ୍ୱାଧୀନତା ପରଠାରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ କେହି ବି ଜଣେ ରାଷ୍ଟ୍ରପତି ଏଇଠି ପାଦ ଦେଇନଥିଲେ। ଆଉ ଦେଖନ୍ତୁ, ଏଇଠି ଶ୍ରୀ ନୀଳମାଧବ, ଯିଏକି ଜଗନ୍ନାଥଙ୍କର ଆଦି କ୍ଷେତ୍ର ଥିଲେ ମଧ୍ୟ ଏଇଠିକି କେହି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଆସିନଥିଲେ। ତେଣୁ ଏହା ଆମର ପରମ ସୌଭାଗ୍ୟ। ଆମେ ଖୁବ୍ ଖୁସି ଯେ ଆମର ତିନି ସେନାର ମୁଖ୍ୟ ଆଉ ଆମର ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଏବଂ ଏଇ ଶବରପଲ୍ଲୀ ଗୋଟିଏ ଛୋଟିଆ ପଲ୍ଲୀ, ସେଇଠିକି ଆସୁଛନ୍ତି। ଇଏ ଆମର ପରମ ସୌଭାଗ୍ୟ ଏବଂ ଖଣ୍ଡପଡ଼ା ନିର୍ବାଚନବାସୀ ସମସ୍ତେ ବହୁତ ଖୁସି ଯେ ଆଜି ଆମ ପାଖକୁ ରାଷ୍ଟ୍ରପତି ଆସିଛନ୍ତି।
କାଳିଆପଲ୍ଲୀରେ କାର୍ଯ୍ୟକ୍ରମ କ'ଣ ରହିଛି?
କାଳିଆପଲ୍ଲୀରେ ଦେଖନ୍ତୁ, ତାଙ୍କର ଏଇଟା ଶବର ସମାଜର ଗୋଟେ ପ୍ରତିଷ୍ଠା ଦିବସ ଆଜି। ତେଣୁ ସେ ଡାକିଛନ୍ତି ମହାମହିମକୁ ତାଙ୍କର ଯଜ୍ଞରେ ଆହୁତି ଦେବା ପାଇଁ।
ଲେଖୁଛନ୍ତି, ଏତେ ଲୋକମୟ ହୋଇ ରହିଛନ୍ତି, ପ୍ଲସ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମର ଜିଲ୍ଲା ଯଦିଓ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଉ ସେ ଜଣେ ମାନେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ସିଏମ୍ ବୋଲି ତାଙ୍କୁ କୁହାଯାଉଛି। ସେ ମଧ୍ୟ ଆମ ପାଖରେ ଆସିକି ଠିଆ ହେଉଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗରେ। ଇଏ ଆମର ସୌଭାଗ୍ୟ, ଏଥିପାଇଁ ଆମେ ଗର୍ବ ଏବଂ ଗର୍ବିତ, ଗୌରବାନ୍ୱିତ।
ଦେବବ୍ରତ, ରାଷ୍ଟ୍ରପତିଙ୍କର ଯେମିତି ଗସ୍ତ ରହିଛି, ମାନେ ଆମେ ଦେଖିବା ଯେ ଯେମିତି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ବିଶେଷ କରି ଯେଉଁ ମାନେ ଶବର ରାଜାଙ୍କର ଯେଉଁ ଅଞ୍ଚଳ ରହିଛି କାଳିଆପଲ୍ଲୀ, ସେଠି ତାଙ୍କର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଛି, ଗୋଟେ ଯଜ୍ଞରେ ସେ ସେଠି ପୂର୍ଣ୍ଣାହୁତି ଦେବେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚୟ ଲୋକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଯେତେବେଳେ ପୂର୍ବରୁ ଆମେ ଦେଖିଛେ ଆୟୋଜିତ କରାଯାଇ ଆସୁଥିଲା, ଆଉ ସେଠି ସ୍ୱାଭାବିକ ଭାବରେ ରାଷ୍ଟ୍ରପତି ଯଦି ଆସି ଯୋଗ ଦେଉଛନ୍ତି, ତାହେଲେ ଲୋକଙ୍କ ଭିତରେ ଉତ୍ସାହ ଅଧିକ ବଢ଼ିବ, ଯାହା ଆମେ ତାଙ୍କର ପ୍ରତିକ୍ରିୟାରୁ ଦେଖୁଥିଲେ, ପ୍ରତିଫଳନ ମଧ୍ୟ ସେଭଳି ରହିଛି। ଧନ୍ୟବାଦ ଦେବବ୍ରତ, ଆଲୋଚନାରେ ଆମ ସହିତ ରହିଥିବାରୁ।